ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କୁ। ଆଜି ମୁଇଁ ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଆଉ ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ରେଡ଼ି ହେଇଯାଇଛେଁ। ଏଇଟା ବହୁତ ହଡ଼ବଡ଼ିରେ ରେଡ଼ି ହେଇଛେଁ। ଆଉ ତୁସରାରେ ଶୀତଳ ଷଷ୍ଠୀ ଉପଲକ୍ଷେ ମିନା ବଜାର ଆସିଛି। ଆମେ ଦେଖିଯିମୁ ବୋଲିକି ନାଇଁ, ମୁଇଁ ଯିବାର ନାଇଁ ଥିଲା, ମାମା ଆରୁ ମାମାର ବାପା ଯିବାର ଥିଲା। ହେଲେ ମୁଇଁ ଦୁକାନ ବନ୍ଦ ନାଇଁ କରା ବୋଲୁଥିଲି। ତାପରେ ଏବେ 7:30 ହେଲାନ ଆର୍ ହଜବେଣ୍ଡ ବୋଇଲେ କି ଜଲ୍ଦି ଯିବାର ଅଛେ ବୋଲେ ଜଲ୍ଦି ବାହାର ବୋଇଲେ। ମୁଇଁ ପୁରା ଏଇଟା 7:30ରେ ଦୁକାନ ବନ୍ଦ କରିକି ଆସିଲି ଆଉ 20 ମିନିଟ୍ରେ ରେଡ଼ି ହେଇଗଲି। ଆରୁ ଯିମା ଏବେ ମିନା ବଜାର ଦେଖି। ବହୁତ ହଡ଼ବଡ଼ିରେ ଯିମି ନି ଯିମି, ଯିମି ନି ଯିମି ହେଇକି ଏଇଟା ଫାଇନାଲି ମୁଇଁ ବାହାରିଲି। ଆଉ କାଣା କାଣା ହଉଛେ କାଣା ନାଇଁ ଆପଣମାନେ ଦେଖୁନ୍। ହଜବେଣ୍ଡ ମୋତେ ଦୁଇଥର ଫୋନ୍ କଲେନ, ବାହାରିଲନ କାଁ, ରେଡ଼ି ହେଲନ କାଁ, ହେଲନ କାଁ ବୋଲୁଥିଲେ। ମୁଇଁ ଅଲଗା ଦିନ ପ୍ଲାନିଂ କରିଥିଲି ଯିବାର୍ ଲାଗି, ହେଲେ ଆଜି ଯାଉଛନ୍, ଫେର୍ ଅଲଗା ଦିନ ହେବା ନି ହେବା କାଏଁ କହିହେବା। ହଜବେଣ୍ଡଙ୍କର କେନ୍ କାମ ପଡ଼ିଯିବା ହେଲେ ନେଇ ଯାଉନ ବୋଲିଦେବେ। ହେଥିଲାଗି ମୁଇଁ ବି ଆଜି ହଡ଼ବଡ଼ିରେ ବାହାରିଲି। ଚାଲୁନ୍ ଯିମା। ମୋର୍ ବ୍ୟାଗ୍ଟା ଧରସି ମୁଇଁ। କେତେ ଗରମ ଲାଗୁଛେ, ପୁରା ବହୁତ ହରବରରେ ପୁରା ବାହାରି ପଡ଼ଲି। ଚାଲୁନ୍ ଯିମା ମୋର୍ ସାଙ୍ଗେ। ଆରୁ ଆପଣମାନଙ୍କୁ ବି ଦେଖଉଛେଁ ମିନା ବଜାର କେତେ କାଣା ଆସିଛେ, ମୁଇଁ କିଛି ନି ଜାନି। ଦେଖ, ଚାଲୁନ୍ ଯିମା ମିନା ବଜାର ଦେଖି। ବାହାରୁଛେଁ ଆଉ ଗରମ ଯେ କହିଲେ ନି ସରେ। ଆରୁ ହରବରରେ ବି ବେଶୀ ବାହାରବ ଯଦି ବୋଲେ ସେଟା ଆହୁରି ଗରମ ଲାଗ୍ସି। ହଜବେଣ୍ଡ ମୋତେ ଦୁଇଥର ଫୋନ୍ କଲେନ, ରିସ୍ମି ଏବେ ବାହାରୁଛେଁ, ଜଲ୍ଦି ଲକ୍ କରିଦେଇସି, ବାହାରସି, ତାପରେ ଆପଣମାନଙ୍କୁ ଦେଖୁଛେ। ମୁଇଁ ଏବେ ବ୍ରତର୍ ଲାଗି ଦୁକାନ ଟିକେ ଭିଡ଼ ଥିଲା, ଆଉ ଯିବି ନି ଯିବି, ଯିବି ନି ଯିବି ହେଲି। ତାପରେ ଦେଖିଲି 7:15 ଆଡ଼େ ଗହଳି କମିଗଲା ଆର୍ ନି ଆସ୍ଲେ। ମାନେ କି ଆମର୍ ଗହଳି ଜାଗାରେ ଟିକେ ବେଲ୍ ବୁଡ଼ୁ ବୁଡ଼ୁ ନେଇଯାଏସନ୍ ନ, ଜାଣା ସାମାନ୍ ନେବାର୍ ଥିସି, ଆରୁ ରାତିରେ କେହି ହେତେ ନି ଆସନ୍। ତାପରେ ମୁଇଁ ବି ଯିବି ବୋଇଲି ଆର୍ ଦୁକାନ ବନ୍ଦ କରିଦେଲି। ଏଟା ଜଲ୍ଦିରେ ପୁରା ହଡ଼ବଡ଼ିରେ ବାହାରିକି ଆସ୍ଲୁ। ଖାଲି ମାମା ଆସ୍ବାର୍ ଥିଲା, ଆରୁ ହେଥିଲାଗି ମୁଇଁ ବି ପଲେଇ ଆଇଲି, ବାହାରିକି ପଲେଇ ଆଇଲି। ହଜବେଣ୍ଡ ବୋଇଲେ କି ଜଲ୍ଦି ବାହାରବ ବୋଇଲେ ଯିମା ବୋଇଲେ, ହେଟା ମୁଇଁ ଜଲ୍ଦି ବି ବାହାରି ପଡ଼ଲି। ଆର୍ ଦେଖୁନ୍ ଆମର୍ ନୂଆପଡ଼ା ତୁସରାର ଭ୍ୟୁ ଟିକେ, ଇଭିନିଂ ଭ୍ୟୁ ଟିକେ ଆପଣମାନଙ୍କୁ ଆଜି ସେୟାର କରୁଛେଁ। ତାପରେ ଏଇଟା ଶିବ ମନ୍ଦିର ଥରେ ଆମେ ଯାଇଥିଲୁ ଶିବରାତ୍ରି ବେଲକେ, ତାର୍ ସାମ୍ନା ଶିବ ମନ୍ଦିର ସାମ୍ନାରେ ପଡ଼ିଆରେ ଏଇଟା ମିନା ବଜାର ପଡ଼ିଛେ। ଆଉ ଲାଇଟ୍ ଫାଇଟ୍ ଆପଣମାନେ ବି ଟିକେ ଦେଖିପାରୁଥିବେ, ଲୋକ୍ ବି ଗହଳି। ଆଜି ଫାଷ୍ଟ ଡେ ହେଇଥିଲା, ତଥାପି ବହୁତ ବଢ଼ିଆ ଲୋକ୍ ଥିଲେ। ପଛେ ପଛେ ବଢ଼ବେ ଆର୍ ଟିକେ ଟିକେ ବୋଇଲେ ମୁଇଁ ବୋଇଲି କି ହଜବେଣ୍ଡ ଯାଉଛନ୍ ଯେହେତୁ ମୁଇଁ ବୁଲିକି ବି ପଲେଇ ଆଏସି। ଆଉ ହଜବେଣ୍ଡଙ୍କର କେତେ କାମ୍ ଥିବା ବୋଇଲେ ପଛେ ଫେର୍ ନି ନିଅନ୍, ହେଥିଲାଗି ମୁଇଁ ଆଜି ବି ହରବରରେ ବାହାରି ପଡ଼ଲି। ତାଙ୍କର୍ ହଜବେଣ୍ଡ ଏଟା ତାଙ୍କର୍ ଫ୍ରେଣ୍ଡ କିଏ ଗୋଟେ ଭେଟଲେ କାଞ୍ଜେ କଥାବାର୍ତ୍ତା ହଉଥିଲେ। ତାପରେ ଦେଖମା ଚାଲୁ। ଆରୁ ଆମର୍ ଦାଦା ନାନୀ, ଆମର୍ କାକା ଘର, ବଡ଼ବାପା ଘର ନାନୀ ଦାଦାମାନେ ବି ଆସିଥିଲେ। ସେମାନେ ମୋତେ ଫୋନ୍ କରିଥିଲେ, ଆମେ ପହଞ୍ଚିଲୁନ, ତମେ କେତେବେଳେ ଆସ୍ବ ବୋଲିକି କହିଲେ। ବୋଲିକି ଆମେ ଯାଉଛୁ ଯାଉଛୁ, ତମେ ଦେଖୁ ତ ମିନା ବଜାର ବୋଇଲି। ଆର୍ ଏଟା ଆମେ ବାହାରିକି ଆସିଲୁ। ଆମେ ଠିକ୍ ଜଷ୍ଟ ବାହାରିକି ଆସିଲା ଟାଇମ୍ରେ ସେମାନେ ଏଇ ବ୍ରେକ୍ ଡ୍ୟାନ୍ସରେ ବସିଥିଲେ। ଆଉ ମୁଇଁ ତ ଆଘ ସାନ୍ ବେଲେ ବସୁଥିଲି, ବାହା ହେଲା ପରେ ବି କେତେ ଥର ବସିଛେଁ, ହେଲେ ଏବେ ମୋର୍ ମୁଡ଼୍ କିନ୍ଦ୍ରାବା କାଁ ବୋଲିକି ମୁଇଁ ନି ବସ୍ଲି। ଆଉ ମାମା ବି ବସ୍ବି ବୋଲୁଥାଏ ଯେ ମାମା ବି ଫାର୍ଷ୍ଟ ଟାଇମ୍ ବସ୍ବା, ମାମା ବି ଫାର୍ଷ୍ଟ ଟାଇମ୍ ବସ୍ବା। ଆରୁ ମୁଇଁ ବି ଡର୍ବା ବୋଲିକି ମୁଇଁ ବି ତାହାକେ ମନା କଲି। ତଥାପି ତାର୍ ମନ୍ ଥିଲା ବସ୍ବାର୍ ଲାଗି। ସେ ଆମର୍ ନିନି ମାନେ ବସିଛନ୍ ତ ସେ ବସ୍ବାର୍ ଲାଗି ବହୁତ ଇଚ୍ଛା କରୁଥିଲା, ତଥାପି ନି ବସି ଆଜି। ଆଉ ଦେଖୁନ୍ କେତେ କେଡ଼େ ମୁଡ଼୍ କିନ୍ଧ୍ରେଇଗଲା। ଇନେ ଜଣକର୍ ବସିଥିଲେ ଆଉ ଆମର୍ ତୁସରାର ନ ତାଙ୍କର୍ ମୁଡ଼୍ ଟିକେ BP high ହେଲା ଲେଖା ଲାଗଲା ଯେ ଏଇଟା ସବୁ ବନ୍ଦ କରିଦେଲେ। ତାଙ୍କୁ ଉତରେଇ ଦେବେ, ଫେର୍ ଏଥର ଅନ୍ କରବେ, ଏନ୍ତାକି କଲେ। ତାପରେ ଏଇଟା ଆକାଶ ଦୁଲି ବି ଆସିଥିଲା ଆଉ ଡ୍ରାଗନ୍ସ ବି ଆସିଥିଲା।
ଡ୍ରାଗନ୍ସରେ ଏଟା ଲୋକମାନେ କେତେଟା ବସିଥିଲେ ଆଉ ମାମା ମାନେ ବସବାର୍ ଲାଗି ୱେଟ୍ କରିଥିଲେ। ଏଟା ଆମେ କାଣା କାଣା କଥା ହଉଥିଲେ ସବୁ ନାନୀ ଦାଦା ମାନେ। ତାପରେ ଏଇଟା ଆମର୍ ମାମା ମାନେ ଯାଇଛନ୍ ବସି। ଆଉ ଦେଖୁନ୍, ସାପ ପୁରା ଫାଷ୍ଟରେ ବସିଛନ୍। ତାପରେ ଆକାଶ ଦୁଲିରେ ମୋର୍ ପୁତୁରା ଗୁଟେ ବସିଛନ୍। ଏଟା ତାହାଙ୍କୁ ଆମେ ଡାକୁଥିଲୁ ଆର୍ ହାଏ କରୁଥିଲୁ। ଦେଖ, ବେଶୀ ଲୋକ୍ ବି ନି ଥିଲେ, କମ୍ ଲୋକ୍ ଥିଲେ। ଆର୍ ଆକାଶ ଦୁଲିରେ କେନ୍ ଛୁଆମାନେ ବସୁଛନ୍ ଯେ, ବଡ଼ମାନେ ଟିକେ ଟିକେ ବସୁଛନ୍। ଆକାଶ ଦୁଲିରେ ବହୁତ ଖାଲି ଥିଲା। ଇ ଡ୍ରାଗନ୍ସରେ ପଛେ ଲୋକ୍ ବସୁଥିଲେ ଟିକେ। ଆଉ ହେଟା ପୁତୁରା ଗୋଟେ ବସିଥିଲେ, ଦେଖୁ ତାହାଙ୍କୁ ଏଟା ଫୋକସ୍ କରୁଥିଲି ବି ନି ଦିଶୁଥିଲା। ମୁଇଁ ଜୁମ୍ କରିକିନା। ମାମା ଘର ଟ୍ରେନ୍ ଷ୍ଟାର୍ଟ ହେଲା।
ଏମାନେ ଦୁଇ ଭାଇକା। ଓହୋ, ମୁଇଁ ଦେଖିଛେ ହେଲେ ଏମାନଙ୍କୁ କିଏ କାଣା। ଏ ଧରିଥ।
ତାପରେ ବସି ସାରିଲେ ଏଇଟା ଚାଲ ମିନା ବଜାର କାଇଁ ଦୁକାନ ବଜାର ଆସିଛେ ବୋଲିକି ଟିକେ ଦେଖିଦେମା ବୋଇଲି। ଏଇଟା ଦେଖୁଛୁ, ସବୁ ତ ଏନ୍ତା ଫେନ୍ସି ସାମାନ। ଏଇଟା ଖାଲି ଭିଡ଼ିଓ ବନଉଛେ, ହେଲେ ମୁଇଁ କିଛି କିଛି ବି ନି କିଣି। ଆଉ କାଣା କିନ୍ମି, ମୋର୍ ପାଖରେ ତ ଏନ୍ତା ଜିନିଷ୍ ମାନେ ଅଛେ ସବୁ। 10 ଟଙ୍କା ମାଲ୍ ବି ଆସିଥିଲା ବୋଇଲେ ଇନେ ମୁଇଁ ମ୍ୟୁଜିକ୍ ବାଜୁଛେ, ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେବାର୍ ଲାଗି ବାଧ୍ୟ ହେଲି, ନାହେଲେ ତ ସାଧା କରିଥିତି। ଏଇଟା ଫେନ୍ସି ସାମାନ କେତେଟା ରଖିଥିଲା ଆଉ ଗୁଟେ ଘରେ କେ ମାଲ୍ 10 ରୁପିଜ୍ ବୋଲିକି ହେଟା ଡାକୁଥିଲା। ଆରୁ ମାଇକ୍ ଗାନା ବାଜୁଥିଲା ଯେ ହେଥିଲାଗି ମୁଇଁ ଭଏସ୍ ଓଭର୍ ଦେଲି, ସାଧା ନି ରଖି, ନା ତ ଆପଣମାନଙ୍କୁ ଶୁନେଇଥିତି ବି। ଏଟା ବେଗ୍ ମାନେ ବି ଆସିଥିଲା କାଣା କାଣା। ତାପରେ ଟେଡ଼ି ଟିକେ ଭଲ୍ ଲାଗଲା। ଆଉ ଦେଖୁନ୍, କେତେ ସାରା ଟେଡ଼ି ଆନିକି ଲଗାଲେ ନା, ବହୁତ ବଢ଼ିଆ ଦିଶୁଛେ ନା ଟେଡ଼ି ମାନେ। ଆଉ ମାମାକେ କିଣବୁ କାଁ ବୋଇଲି ଯେ, ମୁଇଁ କାଁ କରିବି ମା ବୋଇଲା, ଆର୍ ସେ ନି କିଣି, ଆମେ କିଛି ଟେଡ଼ି ବି ନି କିଣି। ଆଉ ଫେନ୍ସି ସାମାନ ତ ଆମର୍ ପାଖରେ ଅଛେ, ଆମେ ଆର୍ କାଣା କିଣମୁ। ଏଇଟା ଗୋଟେ କାଣା ଗୋଟେ ମାମା କିଣୁଛେ, ସେ ଯେନ୍ ଫୁଟକା ଲେଖାଟା। ତାପରେ ଯାତ୍ରାରେ ଗଲେ ତ ଟିକେ ପେଟ୍ ପୂଜା କରିଦେମା ଆଉ ଚାଟ୍ ତ ଟିକେ ଯାକର ଖାଏମା ବୋଇଲୁ। ଏଟା ଗୁପଚୁପ୍ ବି ଥିଲା, ଗୁପଚୁପ୍ ଛୁଆମାନେ ଖାଇଲେ ଗୋଟେ ଗୋଟେ। ତାପରେ ଚାଟ୍ ବି ଆମେ ସମସ୍ତେ ଖାଇଲୁ ଯେ ଚନା ଟିକେ ନି ସିଝିଥିଲା, ପହେଲା କି ଆସିଥିଲା କି କାଣା ଯେ ନି ଭଲସେ ହେଇଥିଲା। ତାପରେ ଖାଇ ଖୁଆ ଦେଲୁ।
ଏ ନାଇଁ, ଟୁଲକା ଯେନ୍ ଆଣିଥିଲେ ଜଗବାର ଭଲ ଲାଗୁଥିଲା।
ଲୋକାଲଟା।
ଟିକେ ପିଠଉ ପିଠଉ ଲାଗୁଛି।
ଚାଟ୍ ଖାଇସାରିଲା ପରେ ଚାଟ୍ ଟିକେ ଭଲ୍ ନାଇଁ ଲାଗ୍ଲା, ପକେଇ ପୁକା ଦେଲୁ। ଆଉ ଏଇଟା ଆଇସ୍କ୍ରିମ୍ ଟିକେ ଖାଏମା ବୋଇଲୁ। ଏଇଟା ଆମର୍ ଦାଦା ନାନୀ, ଆମର୍ ବେଷ୍ଟ କପଲ୍, ଏଟା ଆଇସ୍କ୍ରିମ୍ ବି ଖାଉଛନ୍ ଆର୍ ଆମେ ବି ଖାଉଛୁଁ। ଏଟା ଭିଡ଼ିଓ ଟିକେ ସବୁଆଡ଼େ ମୁଇଁ ବନେଇ ଦଉଥିଲି। ଆଉ ଆଇସ୍କ୍ରିମ୍ ଖାଇସାରିଲା ପରେ ଘରକେ ଯିମୁ। ଘରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ।
ଘରକେ ଏବେ ଆଇଲୁ ଆଉ 9 ବାଜିଛେ। ପବନ ବି ଟିକେ ଟିକେ ହଉଛେ, ହେଲେ ବର୍ଷା ବର୍ଷି କିଛି ନାଇଁ ହେବା, ପବନ ଟିକେ ଟିକେ ମାରୁଛେ। ଆରୁ ମାମା ବହୁତ ଟିକେ ଶୋଷ ଲାଗୁଛେ ବୋଲୁଥିଲା, ସେ ପାଣି ଟିକେ ପିଉଛେ। ଆନ ତ ବେଟା, ଆଉ ଲକ୍ ଖୋଲ। ଲକ୍ ଖୋଲ ଏ ମା। ଆଉ କାଣା, ଆଜି ମୁଇଁ ଛୋଟିଆଟେ ଭିଡ଼ିଓ ଦେଇଛେଁ, ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ ନିଶ୍ଚୟ ବତାବେ। ଆଜି ଫାଷ୍ଟ ଦିନ, ହେଥିଲାଗି ଟିକେ କମ୍ ହେଇଥିଲା। ତାପରେ ବଡ଼ ଭାଗି କାଣା ହେବା କିଏ ଜାନେ, ଦେଖୁଛୁ। ଆର୍ ଯଦି ଆର୍ ଦିନେ କେବେ ଫୁରସତ ମିଲବା, ମାମା ବ୍ରେକ୍ ଡ୍ୟାନ୍ସରେ ନି ବସି ବସ୍ମି ବୋଲଥାଏ ଯେ, ଦେଖମୁ ଆର୍ ଦିନେ ହେବା ବେଲେ ଯିମୁ କେବେ ଗୁଟେ। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ମୁଇଁ ରଖୁଛେଁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବାର୍ ଲାଗି thank you. ଏଇଟା ମାମା ଫେର୍ ପଲେଇ ଆଇଛେ, ପାଣି ଟିକେ ପିଇଲା। ଆଉ ଆଜି ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ।
ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ଟେ
ଲାଇକ୍ ଟେ କରିବେ, ସେୟାର ଟେ କରିବେ, କମେଣ୍ଟ ବି ଜରୁର କରିବେ।
ଆର୍ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ବି ଟିକେ ସେୟାର କରିଦେବେ, ମୋର ଭିଡ଼ିଓଟା ଦେଖିବେ। Okay, bye, good night.
Bye, good night.